ମୁଁ ଦୀପକ କୁମାର ନାୟକ, ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର ରାଜ୍ୟ ଉପସଭାପତି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ରାଜ୍ୟ ସରକାର ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଯାହା ସବୁ ଯୋଜନା କରିଛନ୍ତି ତାହା ପର୍ଯ୍ୟାପ୍ତ ନୁହେଁ। ଦୀର୍ଘ ବର୍ଷ ଧରି ସାମ୍ବାଦିକମାନେ ଦାବି କରି ଆସୁଛନ୍ତି ତାଙ୍କର ବିଭିନ୍ନ ସମସ୍ୟା ନେଇକରି। ସେ ବାବଦରେ ଓଡ଼ିଶା ସାମ୍ବାଦିକ ସଂଘ ଆଜି ରାଜ୍ୟ ସ୍ତରରେ ଆମର ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର ଗୋଟେ ପର୍ଯ୍ୟାୟ ଭାବରେ ଆଜି ଯେହେତୁ ଆସନ୍ତାକାଲି ସମ୍ବିଧାନ ଦିବସ ରହିଛି, ସମ୍ବିଧାନ ଦିବସରେ ଆମେ ଯେହେତୁ କାଲି ଅଫିସ୍ ଛୁଟି ରହୁଛି, ତେଣୁ ଆମେ ଆଜି ପୂର୍ବରୁ ଆମେ ସରକାରଙ୍କ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ 10 ଦଫା ଦାବୀପତ୍ର ପଠାଉଛୁ ଏବଂ ସେଠି ପ୍ରମୁଖ ଦାବି ଗୁଡ଼ିକ ମଧ୍ୟରେ ରହିଛି ଆମର ସାମ୍ବାଦିକ ସୁରକ୍ଷା ଆଇନ ମୁଖ୍ୟତଃ ଦାବି ରହିଛି। ଯେଭଳି ଭାବରେ ମହାରାଷ୍ଟ୍ର ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି, ସେଭଳି ଭାବରେ ଓଡ଼ିଶାରେ ପ୍ରଣୟନ କରାଯାଉ ଏବଂ ଆମର ଯେଉଁ ବୀମା ରାଶି ରହିଛି 2 ଲକ୍ଷ, ସେଠୁ ତାକୁ 5 ଲକ୍ଷକୁ ବୃଦ୍ଧି କରାଯାଉ। ମୃତ୍ୟୁକାଳୀନ ସହାୟତା ଯେଉଁ ରହିଛି 4 ଲକ୍ଷ ଟଙ୍କା ସରକାର ଦେଉଛନ୍ତି, ତାକୁ 10 ଲକ୍ଷ ଟଙ୍କା କରାଯାଉ ଏବଂ ଏକ୍ରିଡେସନ୍ ପଲିସି ଯାହା ରାଜ୍ୟରେ ରହିଛି ତାକୁ ସରଳୀକରଣ କରାଯାଉ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସବ୍ ଡିଭିଜନ ସ୍ତରରେ ମଧ୍ୟ ପ୍ରଦାନ କରାଯିବା ଏବଂ ପ୍ରେସ୍ କଲୋନୀ ସ୍ଥାପନ କରାଯାଇକି ସାମ୍ବାଦିକମାନେ କେମିତି ବ୍ଲକ ସ୍ତରରେ, ଉପଖଣ୍ଡ ସ୍ତରରେ, ଜିଲ୍ଲା ସ୍ତରରେ ବାସଗୃହ ପାଇପାରିବେ ସେ ବାବଦରେ ଏଇଭଳି ଭାବରେ 10 ଦଫା ଦାବିପତ୍ର ରହିଛି। ଏବଂ ଓଡ଼ିଶା ସାମ୍ବାଦିକ ସଂଘ ପ୍ରଥମ ଥର ପାଇଁ ସାରା ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇକିରି ଗୋଟେ ନିର୍ଦ୍ଦିଷ୍ଟ ଯୋଜନା କରିକି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଏ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ସ୍ତରରେ ଏବଂ ଗାଁ ଗଣ୍ଡା ସ୍ତରରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାଙ୍କର ଦାବି ଓଡ଼ିଶା ସରକାରଙ୍କ ପାଖରୁ ଛଡ଼େଇକି ନେବେ। ସେଥିପାଇଁ ଓଡ଼ିଶା ସାମ୍ବାଦିକ ସଂଘ ଏହି ପର୍ଯ୍ୟାୟରେ ଆଜି ସମ୍ବିଧାନ ଦିବସ ଉପଲକ୍ଷେ ଦାବିପତ୍ର ପ୍ରଦାନ କରିଛି।
ମୁଁ ଅଭିଜିତ ମହାନ୍ତି, ଜିଲ୍ଲା ଜର୍ଣ୍ଣାଲିଷ୍ଟ ୟୁନିୟନ ଯେଉଁ ମୟୂରଭଞ୍ଜର ସାଧାରଣ ସମ୍ପାଦକ ଏବଂ ଯେଉଁ ଗତ 16 ତାରିଖ ସଂଘ ଏବଂ ବିଭିନ୍ନ ସଂଘ, ସାମ୍ବାଦିକ ସଂଘ ରାଜରାସ୍ତାକୁ ଭୁବନେଶ୍ୱରରେ ଓହ୍ଲେଇଥିଲେ, ଯେଉଁ ଦାବି ନେଇକି, ଯେଉଁ 10 ଦଫା ଦାବି ନେଇକି, ଯେଉଁ ଭିତରେ ଗୋଟେ ସାମ୍ବାଦିକର ସୁରକ୍ଷା, ତାର ମୃତ୍ୟୁକାଳୀନ ସହାୟତା, ତାର ବାସଗୃହ, ତାର ଆମେ ଯେଉଁ କହିପାରିବା ଯେ ସୋସିଆଲ ଆଇଡେଣ୍ଟିଟି ସବୁଠୁ ବଡ଼ ଜିନିଷ, ଯେଉଁଟାକୁ ନେଇ ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଚାଲିଛନ୍ତି। ସେ 10 ଦଫା ଦାବି ନେଇ ଯେଉଁ ରାଜରାସ୍ତାରେ ଆମେ ଭୁବନେଶ୍ୱରରେ ଯେଉଁ ଆନ୍ଦୋଳନକୁ ଆରମ୍ଭ କରିଥିଲୁ, ତାହା ଏବେ ଜିଲ୍ଲାୱାରୀ ଆଉ ଥରେ ସରକାରଙ୍କୁ ଆମେ ମନେ ପକାଇ ଦେବାକୁ ଚାହୁଁଛୁ ଏବଂ ରାଜ୍ୟପାଳ ନିଜେ ମଧ୍ୟ ଏ ପ୍ରସଙ୍ଗରେ ନିଜ ଆଡ଼ୁ ଇଣ୍ଟରେଷ୍ଟ ନେଇଛନ୍ତି ଏବଂ ଏଇ ଜିଲ୍ଲା ସ୍ତରରୁ ଆମେ ମହାରାଷ୍ଟ୍ର ସରକାର ଯେଉଁ ଦାବି ଶୁଣି, ସାମ୍ବାଦିକମାନଙ୍କର ଯେଉଁ ଦାବି ଶୁଣି ଯେଉଁ ନୂଆ ନିୟମ ପ୍ରଣୟନ କରିଛନ୍ତି, ତାହାର ଗେଜେଟ୍ ନୋଟିଫିକେସନ୍ ମଧ୍ୟ ଆମେ ଆଟାଚ୍ କରି ଆଜି ଜିଲ୍ଲାପାଳଙ୍କୁ ଆମେ ଦେଇଛୁ ଦାବିପତ୍ର, ଯାହା ନିଶ୍ଚିତ ଭାବରେ ଆଗକୁ ଯାଇ ସରକାର ଶୁଣିବେ ତାହା ଆମର ଆଶା ଅଛି। ଏବଂ ଯଦି ସରକାର ପୂର୍ବ ଦିନ ଭଳିଆ ସାମ୍ବାଦିକଙ୍କର ଏ ଦାବି ଏବଂ ସୁରକ୍ଷାକୁ ନେଇକରି ଆଉ ଥରେ କାଳକ୍ଷେପଣ ନୀତି ଅବଲମ୍ବନ କରନ୍ତି, ତେବେ ସାରା ରାଜ୍ୟରେ ସାମ୍ବାଦିକମାନେ ଜିଲ୍ଲା ୱାରି ନୁହେଁ, କେବଳ ପଞ୍ଚାୟତ ଏବଂ ବ୍ଲକ ୱାରି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ, ଏହା ରାଜ୍ୟ ସରକାର।